ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆହୁରି ଭୟଙ୍କର ହେବ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏଭଳି ଲାଗୁଛି ଯେ ଏହି ଯୁଦ୍ଧ ନିକଟ ଭବିଷ୍ୟତରେ ଶେଷ ହେବାର ହିଁ ନାହିଁ। ଆମେରିକା ଶକ୍ତିରେ ଅଧିକ ଶକ୍ତିଶାଳୀ ହେଉଛି କିଭ୍। ରୁଷିଆ ସେନା ଉପରେ ଏଣିକି ଭାରି ପଡ଼ିବ ୟୁକ୍ରେନ୍। ନିଜ ମାଟିରେ ରୁଷିଆ ସେନାକୁ କଡ଼ା ଜବାବ ଦେବେ ଜେଲେନ୍ସ୍କି। କାହିଁକି ନା ଆମେରିକା ଦ୍ୱାରା ପ୍ରସ୍ତୁତ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମ ୟୁକ୍ରେନ୍କୁ ମିଳିଛି। ଆଉ ଏହାକୁ ଫ୍ରାନ୍ସ ପଠାଇଥିବା ହାଲୁକା ଯୁଦ୍ଧ ଯାନରେ ନିୟୋଜିତ କରାଯାଇଛି। ପୂର୍ବ ୟୁକ୍ରେନ୍ରେ ରୁଷିଆ ସୈନ୍ୟ ବିରୋଧରେ ଏକ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି କିଭ୍ ସେନା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି କହିଛନ୍ତି, ଏବେ ଆମର ଆକାଶ ଅଧିକ ସୁରକ୍ଷିତ ହୋଇଛି। ଆମକୁ ମିଳିଛି ଆମେରିକାର ସବୁଠୁ ଉତ୍କୃଷ୍ଟ ଏୟାର ଡିଫେନ୍ସ ସିଷ୍ଟମ। ସେ ଆହୁରି କହିଛନ୍ତି ଯେ କଥା ଦେଇ କଥା ରଖିଛନ୍ତି ଆମେରିକା, ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ। ୟୁକ୍ରେନ୍କୁ ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆମେରିକାର ଏହି ପ୍ୟାଟ୍ରିଅଟ୍ ପ୍ରତିରକ୍ଷା ପ୍ରଣାଳୀ ରୁଷିଆକୁ କଡ଼ା ଜବାବ ଦେବାକୁ ସମର୍ଥ ହେବ ଏବଂ ୟୁକ୍ରେନ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ୟଙ୍ଗ ଇଣ୍ଡିଆ, ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଭାରତ। ହେଲେ ଭାରତରେ ଯୁବକଙ୍କର ସଂଖ୍ୟା ଅଧିକ। ଚୀନକୁ ପଛରେ ପକାଇ ଭାରତ ହେଉଛି ନମ୍ବର 1 ଜନବହୁଳ ଦେଶ। ୟୁଏନ୍ଏଫପିଏର ଷ୍ଟେଟ୍ ଅଫ୍ ୱାର୍ଲଡ ପପୁଲେସନ୍ ରିପୋର୍ଟରେ ଚୀନ ତୁଳନାରେ ଆମ ଦେଶରେ ଏବେ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ରହିଛି ଏବଂ ଚୀନ ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଛି। ତେବେ ଚୀନରେ ବୟସ୍କ ଲୋକଙ୍କର ସଂଖ୍ୟା ଅଧିକ ଥିବାବେଳେ ଭାରତରେ ଯୁବପିଢ଼ିଙ୍କର ସଂଖ୍ୟା ଅଧିକ। ଜାତିସଂଘର ରିପୋର୍ଟ ଅନୁସାରେ ଭାରତରେ 25% ଲୋକଙ୍କର ବୟସ 14 ବର୍ଷ ମଧ୍ୟରେ। ସେହିପରି 18% ଜନସଂଖ୍ୟା 10ରୁ 19 ବର୍ଷ ମଧ୍ୟରେ ରହିଥିବା ବେଳେ 26% 10ରୁ 24 ବର୍ଷ ବୟସ ବର୍ଗରେ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତ ଜନସଂଖ୍ୟାର 68% 15ରୁ 64 ବର୍ଷ ବୟସ ମଧ୍ୟରେ। ଦେଶରେ ମାତ୍ର 7% ଲୋକଙ୍କର ହାରାହାରି ବୟସ 65 ବର୍ଷ ରହିଛି। ଆସନ୍ତା 3 ଦଶନ୍ଧି ଧରି ବୃଦ୍ଧି ପାଇବ ଭାରତର ଜନସଂଖ୍ୟା। ଏହା 165 କୋଟି ଛୁଇଁପାରେ ବୋଲି ମଧ୍ୟ କ୍ରମଶଃ ଅନୁମାନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହା କ୍ରମଶଃ ହ୍ରାସ ପାଇବ। କେରଳ ଏବଂ ପଞ୍ଜାବରେ ବୟସ୍କ ଲୋକଙ୍କର ସଂଖ୍ୟା ଅଧିକ ଥିବାବେଳେ ବିହାର ଏବଂ ଉତ୍ତରପ୍ରଦେଶରେ ଯୁବପିଢ଼ିଙ୍କର ସଂଖ୍ୟା ମଧ୍ୟ ଅଧିକ ରହୁଛି। ସେହିପରି ମହିଳାଙ୍କର ହାରାହାରି ପରମାୟୁ 74 ବର୍ଷ ଥିବାବେଳେ ପୁରୁଷଙ୍କର ହାରାହାରି ପରମାୟୁ 71 ବର୍ଷ ରହିଛି। ଗ୍ରୀଷ୍ମ ପ୍ରବାହରେ।